ଅନ୍ଧକାର ଘେରରେ। ଏହି ଅନ୍ଧାର ପାଇଁ ଦାୟୀ କିଏ? ଆଗକୁ ଆସୁଛି ପାର୍ବଣ ଋତୁ। ଏହି ପାର୍ବଣ ଋତୁ ପାଇଁ ବ୍ୟାସନଗର ସହର ଚଳଚଞ୍ଚଳ। କିନ୍ତୁ ବ୍ୟାସନଗର ସହରର ଅନ୍ଧକାରକୁ ନେଇ ଚିନ୍ତାରେ ସହରବାସୀ। କାରଣ ବ୍ୟାସନଗର ସହରରେ ଦୀର୍ଘ ମାସ ଧରି ଅନ୍ଧକାର ଘେରରେ। ଫଳରେ ଆଲୋକୀକରଣକୁ ନେଇ ପୌର ନିର୍ବାହୀ ଅଧିକାରୀଙ୍କୁ ଘେରିଲେ ପାରିଷଦଗଣ ଏବଂ 7 ଦିନ ଭିତରେ ଆଲୋକ ବ୍ୟବସ୍ଥା ନ କଲେ ପୌର କାର୍ଯ୍ୟାଳୟରେ ତାଲା ପଡ଼ିବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ସୂଚନା ମୁତାବକ, ବ୍ୟାସନଗର ସହରରେ ଦୀର୍ଘ ଦିନ ଧରି ସହରର ବିଭିନ୍ନ ସ୍ଥାନମାନଙ୍କରେ ଆଲୋକର ବ୍ୟବସ୍ଥା ନାହିଁ। ଫଳରେ ସହରବାସୀ ବିଭିନ୍ନ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ଧକାର ହେତୁ ବର୍ଷା ଋତୁରେ ଲୋକେ ଘରୁ ବାହାରକୁ ବାହାରିବାକୁ ଉଚିତ ମଣୁନାହାନ୍ତି। ଫଳରେ ଚୋରିର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତେବେ ଏତେ ସବୁ ଅସୁବିଧାରେ ସହରବାସୀ ସମ୍ମୁଖୀନ ହେଉଥିଲେ ମଧ୍ୟ ପୌର ପରିଷଦ ପକ୍ଷରୁ ଏହାର କୌଣସି ବ୍ୟବସ୍ଥା ହୋଇପାରୁନି। ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ସହରବାସୀଙ୍କ ମଧ୍ୟରେ।
18 ନମ୍ବର ୱାର୍ଡ଼ର କାଉନସିଲର ଭରତ ଓଝା। ଦୀର୍ଘ ଆମର 18 ମାସ ହେଇଗଲାଣି, ଯେହେତୁ ଲାଇଟ୍ ଆମର ଲାଗୁନାହିଁ। ସେଥିପାଇଁ ଇଓଙ୍କୁ ଆମର ପଚାରିବାର ଥିଲା ଯେ ଆମର କାହିଁକି ସମସ୍ୟା କେଉଁଠି ରହୁଛି। ଆମର ଲାଇଟ୍ 2900 ଲାଇଟ୍ ଜାଗାରେ 2600 ଲାଇଟ୍ ଆସିକି ଅଛି, ଆମର କାହିଁକି ଲାଗିପାରୁନି? ଯଦି ଲାଗି ନପାରୁଛି, ଆମର ନହେଲେ ଓନ୍ ଫଣ୍ଡରୁ ବି ଆମର କାଉନସିଲ୍ ପାସ୍ ହେଲା, ଆମ ଓନ୍ ଫଣ୍ଡରୁ ବି ପଇସା ଲଗାଯାଉ। ତାକୁ ଆମର ଜିଲ୍ଲା ଅଧିକାରୀ ସେ ମନା କଲେ ଯେ ତୁମେ କୌଣସି ଗୋଟେ ଲାଇଟ୍ ବି ଲଗାଇ ପାରିବ ନାହିଁ। ହଁ, ବିଧାୟକଙ୍କ କାନକୁ ବି ଯାଇଛି, ଚେୟାରମ୍ୟାନ୍ ଅଛି, ବିଧାୟକଙ୍କ ନଲେଜରେ ଦେଇଥିଲେ, କଲେକ୍ଟରଙ୍କ ନଲେଜରେ ଦେଇଥିଲେ, କିନ୍ତୁ ତାର ବି କର୍ଣ୍ଣପାତ କରୁନାହାନ୍ତି କି ସେମାନେ ଆକୁ କେମିତି ତୁରନ୍ତ ଲାଗିବ, କ'ଣ କରିବ, ଏ ଜିନିଷକୁ ପଦକ୍ଷେପ ନେଉନାହାନ୍ତି। ଏ ସମସ୍ୟା ନେଇ ଆମ 26ଟା କାଉନସିଲର ଆମେ ଏକତ୍ରିତ ହେଇ ଆମର ସମସ୍ୟା ଇଓଙ୍କ ପାଖରେ ଜଣେଇଥିଲୁ, ଆଗକୁ ତୁରନ୍ତ କେମିତି ସମାଧାନ କରାଯାଉ। ଯଦି ଆକୁ ସମାଧାନ ନ କରାଯିବ, ଆମେ 7 ଦିନ ଭିତରେ ମ୍ୟୁନିସିପାଲିଟି ତାଲା ପକାଇବୁ।
ସୂଚନା ମୁତାବକ, ଦୀର୍ଘ ମାସରୁ ଆଲୋକୀକରଣ ପାଇଁ 26 ଗୋଟି ୱାର୍ଡ ଲୋକ ପ୍ରତିନିଧିଙ୍କ ଦ୍ୱାରା ସର୍ଭେ ଅନୁଯାୟୀ 2600 ଲାଇଟ୍ ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ମାତ୍ର 2000 ଲାଇଟ୍ ଯୋଗାଇ ଦିଆଯାଇଥିଲା। 2000 ଲାଇଟ୍ ତ ଦିଆଯାଇଥିଲା, କିନ୍ତୁ ତାର କୌଣସି ପାର୍ଟସ ଯୋଗାଇ ଦିଆଯାଇନଥିଲା। ଅନ୍ୟପଟେ ଦୀର୍ଘ ବର୍ଷ ଓ ମାସ ଗଡ଼ି ଯାଇଥିଲେ ମଧ୍ୟ ଠିକାଦାର ଏଥିପ୍ରତି କୌଣସି ପଦକ୍ଷେପ ନେଲେ ନାହିଁ। ଏପଟେ ଠିକାଦାରଙ୍କ ଅବହେଳା ଯୋଗୁଁ ବ୍ୟାସନଗର ପୌର ପରିଷଦ ତାର ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରି ଏହା ଲଗାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପୌର ପରିଷଦକୁ ଲାଇଟ୍ ଲଗାଇବାକୁ ନିର୍ଦ୍ଦେଶ ମିଳିଲା ନାହିଁ। କେବଳ ଟେଣ୍ଡର ନେଇଥିବା ପାର୍ଟି ହିଁ ଲଗାଇବ ବୋଲି ଉପର ସ୍ତରରୁ ନିର୍ଦ୍ଦେଶ ରହିଛି। କିନ୍ତୁ ଆଜି ମୋତେ ପାରିଷଦମାନେ ଅସମ୍ମାନିତ କରି କାହାର ରାଗକୁ ମୋ ଉପରେ ସୁଝାଉଛନ୍ତି ବୋଲି କହନ୍ତି ପୌର ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର।
କ'ଣ ରହିଛି କାରଣ ଆକ୍ଚୁଆଲି ଲାଇଟ୍ ଜଳୁନି ଆଉ କାହିଁକି ଆଜ୍ଞା, କ'ଣ ପ୍ରତିଶ୍ରୁତି ଦେଲେ ସେମାନେ?
ଦେଖନ୍ତୁ, ଏଇଟା ଲାଇଟ୍ ନ ଜଳିବାର କାରଣ ହେଲା ଯେ ଯେଉଁ WSL କମ୍ପାନୀକି ଟେଣ୍ଡର ଦେଇଥିଲେ ସରକାର, ସେ ଠିକ୍ ଟାଇମ୍ରେ ଲାଇଟ୍ ଆଣିକି ଥୋଇ ଦେଇଗଲା, କିନ୍ତୁ ଅନ୍ୟ ସାମଗ୍ରୀ ଆଣିକି ଲାଇଟ୍ଟା ଇନଷ୍ଟଲ୍ କରିପାରିଲା ନାହିଁ। ସେଥିପାଇଁ ସମସ୍ତେ ଟିକେ ଅସନ୍ତୁଷ୍ଟ, ସହରବାସୀଙ୍କଠୁ ଆରମ୍ଭ କରି କାଉନସିଲରମାନେ। ଯେହେତୁ ଆମର ଦାୟିତ୍ୱ ରହିଛି ଏଇଟା କରିବା ପାଇଁ, କିନ୍ତୁ ଆମ ହାତରେ କିଛି ସୁବିଧା ନାହିଁ ତାକୁ ଆମେ ଆଗେଇ ନେଇପାରିବା ପାଇଁ। ସରକାରଙ୍କ ଟେଣ୍ଡର ସରିଲା ପରେ ସେ ନୂଆ ସଂସ୍ଥା ଯିଏ ଟେଣ୍ଡର ନେବ, ସେ ଅନୁସାରେ ସେ ଆଗେଇ ନେବ ଲାଇଟ୍ ଲଗାଇବା ପାଇଁ ବ୍ୟବସ୍ଥା।
ମ୍ୟୁନିସିପାଲିଟି ତରଫରୁ କ'ଣ ଚେଷ୍ଟା କରାଯାଇଥିଲା କି?
ହଁ, ମ୍ୟୁନିସିପାଲିଟି ତରଫରୁ ଏଇ ଅଭିଯୋଗ ପ୍ରତି ଅଭିଯୋଗ କାଉନସିଲରମାନଙ୍କର ସବୁ ବିଷୟକୁ ଜଣାଇକିରି ଆମେ ସରକାରଙ୍କୁ ଚିଠି ଲେଖିଥିଲୁ, ଡିପାର୍ଟମେଣ୍ଟ ଚିଠି ଲେଖିଥିଲୁ।
କିନ୍ତୁ ନିର୍ଦ୍ଦେଶ ମିଳିଲାନି?
ବର୍ତ୍ତମାନ ସୁଦ୍ଧା କିଛି ଆମକୁ ଜଣେଇନାହାନ୍ତି। ଯାହା ଆମେ ଖବର ପାଉଛୁ, ତାଙ୍କୁ ଟେଣ୍ଡର କରିକି ଆମକୁ ଦେବେ, ଥାର୍ଡ଼ ପାର୍ଟି କରି ଦେବେ।
ସାର୍, ଏଇଟା ପ୍ରଶ୍ନ ଉଠୁଛି, ଯଦି ପାରିଷଦ କ'ଣ ଜାଣିଥିଲେ ଏ ବିଷୟରେ, ଯେଉଁ ଉପର ଅଧିକାରୀ ତରଫରୁ ନିର୍ଦ୍ଦେଶ ନାହିଁ ବୋଲି ଲଗେଇ ପାରିବା ପାଇଁ, ତାପରେ ପୁଣି ଆପଣଙ୍କୁ ଘେରିବାର କ'ଣ ଉଦ୍ଦେଶ୍ୟ ଥିଲା? ଆପଣ କ'ଣ ଭାବୁଛନ୍ତି?
ତାପରେ ମୁଁ ଆଉ ମତାମତ କ'ଣ ଦେବି? ସେ କାହିଁକି କ'ଣ ଘେରିଲେ, କ'ଣ କଲେ, ତାଙ୍କର ଲୋକମାନଙ୍କର ରାଗ କି ତାଙ୍କ ଉପରେ କ'ଣ ଥିବ, ତେଣୁ ସେଇଟା ମୋ ଉପରେ ପ୍ରତିଫଳନ କଲେ ଆଉ।
ଏପଟେ ଲାଇଟ୍ ପଡ଼ି ରହିଥିଲେ ମଧ୍ୟ ପୌର ପରିଷଦକୁ କାଠ ଖଣ୍ଡେଇ ସଜେଇ ଦିଆଗଲା। ଏନେଇ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ସମସ୍ତ କାଉନସିଲରକୁ ନେଇ ଏକ ଦସ୍ତଖତ ଅଭିଯାନ ହୋଇଥିଲା। କିନ୍ତୁ ଉକ୍ତ ଦସ୍ତଖତ ଅଭିଯାନରେ କିଛି କାଉନସିଲର ଏହାକୁ ସହଜରେ ଗ୍ରହଣ କଲେ ନାହିଁ। ବରଂ କିଛି କାଉନସିଲର ଦସ୍ତଖତ କରିଥିଲେ ମଧ୍ୟ ନାଁ କାଟି ଦେଇଥିଲେ। ତେବେ ଯେଉଁମାନେ ଆଜି ଜଣେ ସଚୋଟ ଅଫିସରଙ୍କୁ ବିନା କାରଣରେ ଘେରୁଛନ୍ତି, ଅପମାନିତ କରୁଛନ୍ତି, କାଲି ସେମାନେ କାହିଁକି ଦସ୍ତଖତ ଅଭିଯାନକୁ ଗ୍ରହଣ କରୁନଥିଲେ? କାଲି ଯଦି ଦସ୍ତଖତ କରି ଜିଲ୍ଲାପାଳଙ୍କୁ ଭେଟିଥାନ୍ତୁ, ପ୍ରାୟ ଆଜି ସହରବାସୀଙ୍କ ସମସ୍ୟା ଦୂର ହୋଇପାରିଥାନ୍ତା। ତେବେ ଏଠି କିଏ ସହରରେ ବିକାଶ ଚାହୁଁଛି ବୋଲି ଖୋଦ୍ ପୌରାଧ୍ୟକ୍ଷ ପ୍ରଶ୍ନ କରିଛନ୍ତି।
ବ୍ୟାସନଗର ସହରରେ ଅନ୍ଧକାରମୟ ହେଉଛି, ଯୋଉଠି ଲାଗିପାରୁନି ଲାଇଟ୍, କ'ଣ କାରଣ ରହିଛି ଆଉ କାଲି ଘେରିବାର କାରଣ କ'ଣ ଥିଲା?
ଦେଖନ୍ତୁ, କାଉନସିଲ୍ ବଡି ଆସିବା ପରଠୁ ଆମେମାନେ ମଧ୍ୟ ବାରମ୍ବାର ସେଇ ଜିନିଷଟା ଆମେ ଲିଖିତ ଆକାରରେ ବି ଜଣେଇଛୁ ଡିପାର୍ଟମେଣ୍ଟକୁ, ଆଉ ଡାଇରେକ୍ଟରଙ୍କ ସହିତ ବି ମୁଁ ନିଜେ ମଧ୍ୟ କଥା ହେଇଥିଲି ଫୋନ୍ ମାଧ୍ୟମରେ। ଆମେ ତାଙ୍କୁ ବି କହିଥିଲୁ ଆଉ ଆମେ ଚିଠି ମାଧ୍ୟମରେ ବି ତାଙ୍କୁ ଜଣେଇଛୁ ଯେ ଆମର ଲାଇଟ୍ ଲାଗିପାରୁନାହିଁ। ତ ସେ କହିଲେ ଆମର ଲାଷ୍ଟ ଜାନୁଆରୀ ଡିସେମ୍ବରରୁ ଆପଣଙ୍କର ଲାଗିଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାରଣବଶତଃ ଲାଗିପାରି ନାହିଁ। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଥିବ, କାହିଁକିନା ଏଇଟା କେବଳ ମ୍ୟୁନିସିପାଲିଟିରେ ନୁହେଁ, ଅଲ୍ ଓଭର ଓଡ଼ିଶାରେ ସେଇ ସମସ୍ୟା ଅଛି। ଲାଷ୍ଟ ଟାଇମ୍ ଆମେ ଯେତେବେଳେ ମିଟିଂରେ ବି ଯାଇଥିଲୁ, ସମସ୍ତ ପାରିଷଦ ବି ଯାଇଥିଲେ, ସେଠି ବି ଆମେ ଏଇ କଥାଟା ଆମେ ଆଲୋଚନା କରିଥିଲୁ ଯେ ଲାଇଟ୍ ବ୍ୟବସ୍ଥା ଆପଣମାନେ ଆମର କେମିତି କରାନ୍ତୁ, କାହିଁକିନା ମ୍ୟୁନିସିପାଲିଟି ଡାଇରେକ୍ଟ ଆମେ ସେଇଟା ହ୍ୟାଣ୍ଡେଲ୍ କରୁନୁ। ତେଣୁ ଏଇଟା ତାଙ୍କର ଆଉ ଗୋଟେ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ କରାଯିବାର ଥିଲା। ତ ସେଇଟା ଆମେ ଅବଗତ ନାହୁଁ ବର୍ତ୍ତମାନ ସୁଦ୍ଧା କ'ଣ କେତେ ବାଟ ଗଲା। କିନ୍ତୁ ଦେଖିବାକୁ ଚାହୁଁଛି ଯେଉଁ ପାରିଷଦ ବର୍ଗ ଯେଉଁ କଥାଟା କହିଲେ କି ଅଫିସରଙ୍କୁ ସେ କାଲି ଘେରାଉ କଲେ, ସେଇ ବାବଦରେ ପ୍ରଥମ କଥା ମୁଁ ଜାଣିନଥିଲି। ଆଉ ଦ୍ୱିତୀୟ କଥା ହେଉଛି, ୟା ପୂର୍ବରୁ ଆମେ ଯେତେବେଳେ ଚିଠି କଲୁ, ଗୋଟେ ଦୁଃଖ ଲାଗୁଛି ଶୁଣିକି ଏସବୁ ଜିନିଷ ଯେ ଜଣେ ଅଫିସର ଆସିଛନ୍ତି, ବର୍ତ୍ତମାନ 2 ମାସ 3 ମାସ ହେଇଛି, ସେ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି ସେ କାମ କରିବା ପାଇଁ, ତାପରେ ବି ଆମେ ତାଙ୍କୁ ଯଦି ଏଇଭଳି କରିବା, ଏଇଟା ମାନେ ଠିକ୍ ମୋତେ ଲାଗୁନି, କାହିଁକିନା ସେ ସହଯୋଗ କରୁଛନ୍ତି ସବୁ କାମରେ। ଆଉ ଗୋଟେ କଥା ହେଉଛି, ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଡିପାର୍ଟମେଣ୍ଟକୁ ଗୋଟେ ଚିଠି ଲେଖୁଥିଲୁ, ସେଥିରେ କିଛି ପାରିଷଦ ବର୍ଗ ସେମାନେ ଡିନାଏ କଲେ ଯେ ଆମେ ସେଠି ସିଗ୍ନେଚର୍ କରିବୁ ନାହିଁ। ତାର କାରଣ କ'ଣ ମୋତେ ଗୋଟେ ଜିନିଷ କୁହନ୍ତୁ। ଆମେ ଏଇଟା ପବ୍ଲିକମାନଙ୍କ ପାଇଁ ଆମେ ଚାହୁଁଛୁ ଏଇଟା ସଲ୍ୟୁସନ୍ ହଉ ବୋଲି, ତ ଚିଠି ଲେଖିକି ସମସ୍ତଙ୍କ ସିଗ୍ନେଚର୍ ମାଧ୍ୟମରେ ଗଲେ ତାର ଅଲଗା ଇମ୍ପାକ୍ଟ ପଡ଼ିବ। ତେଣୁ ଆମର ରିକ୍ୱେଷ୍ଟ ଥିଲା ସମସ୍ତଙ୍କ, ସମସ୍ତେ ସିଗ୍ନେଚର୍ କଲେ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ସମସ୍ତଙ୍କର ଗୋଟେ ପଜିଟିଭ୍ ମେସେଜ୍ ଯିବ। ତ ଆମେ କିଛି ସିଗ୍ନେଚର୍ କିଛି କାଉନସିଲର ମାନେ ସହଯୋଗ କଲେ, ଆଉ କିଛି କାଉନସିଲର ମାନେ ସହଯୋଗ କଲେନି। ଆଉ ତାପରେ ପୁଣି ଆମେ ଅଫିସରଙ୍କୁ ଆସିକି ଏଇଠି ପାଟିତୁଣ୍ଡ କରିବାର କ'ଣ ମାନେ ଅଛି?
କାରଣ, ମୁଖ୍ୟ କାରଣଟା କ'ଣ ଯାହାଫଳରେ ଲାଇଟ୍ଟା ଲାଗିପାରୁନି? ଲାଇଟ୍ ଅଛି ମ୍ୟୁନିସିପାଲିଟିରେ, ଫିର ବି ଲାଗିପାରୁନି।
ଦେଖନ୍ତୁ, ପ୍ରଥମ ଆଉ ଗୋଟେ କଥା ହେଉଛି, ଆମ ପାଖକୁ ଅଲରେଡ଼ି ଲାଇଟ୍ ସେମାନେ ଯଦି ବି ପଠେଇଛନ୍ତି, କମ୍ପ୍ଲିଟ୍ ସେଟ୍ ସେମାନେ ଦେଇନାହାନ୍ତି। ତେଣୁ ଆମେ ମଝିରେ କାଉନସିଲରେ ବି ଏଇଟା ଡିସାଇଡ଼୍ ହେଲା ଯେ ଆମେ ନିଜ ଓନ୍ ଫଣ୍ଡରୁ ଲଗେଇବୁ। ଓନ୍ ଫଣ୍ଡରୁ ଲଗେଇବା ପାଇଁ ବି ଆମେ ଚେଷ୍ଟା କଲୁ, କିନ୍ତୁ କଲେକ୍ଟର ସାର୍ଙ୍କ ସହିତ ଅଫିସର କଥା ହେଇଥିଲେ, ତ କଲେକ୍ଟର ସାର୍ ବି ମନା କଲେ ଯେ ଆପଣମାନେ ଏବେ ଲଗେଇ ପାରିବେ ନାହିଁ, ଆମ ପାଖରେ ଲିଖିତ କୌଣସି ଅର୍ଡ଼ର ନାହିଁ ଯେ ଆମେ ଲଗେଇବୁ ବୋଲି, ତେଣୁ ଆମେ ଲଗେଇ ପାରୁନାହୁଁ। ଏଇଟା ସମସ୍ତେ ଜାଣିସାରିଛନ୍ତି। ତାପରେ ବି ବାରମ୍ବାର ଅଫିସରଙ୍କୁ ହଇରାଣ କରିବାଟା ଉଚିତ ନୁହେଁ ମୁଁ ଭାବୁଛି।
କିନ୍ତୁ ଆଜି ଭିତିରି କଳି ଯୋଗୁଁ ବ୍ୟାସନଗର ପୌର ପରିଷଦ ଶେଷରେ ହାତ ବାନ୍ଧି ବସିଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ କୋରାଇ ବିଧାୟକ ଏଥିପ୍ରତି କୌଣସି ସମାଧାନର ବାଟ ମଧ୍ୟ କଲେ ନାହିଁ। ଫଳରେ ବ୍ୟାସନଗର ସହରବାସୀ ଆଜି ଅନ୍ଧକାର ଘେରରେ। ସହରବାସୀ ଘଟଣାର ଭିତିରି ସତ୍ୟତା ଜାଣିନଥିବା ବେଳେ ବାରମ୍ବାର ନିଜ ୱାର୍ଡ କାଉନସିଲର ଓ ପୌର ପରିଷଦକୁ ଦୋଷାରୋପ କରିଚାଲିଛନ୍ତି। ତଥାପି ପାରିଷଦମାନେ କାର୍ଯ୍ୟନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ରଙ୍କୁ ଘେରିବା କେତେ ଦୂର ଠିକ୍ ବୋଲି ଅଞ୍ଚଳରେ ପ୍ରଶ୍ନ ଉଠିଛି। ଅନ୍ୟପଟେ ସବୁ ସମସ୍ୟା ବିଷୟରେ ଯଦି ପାରିଷଦଗଣ ଅବଗତ ରହିଛନ୍ତି, ତେବେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀକୁ ଘେରିବା କେତେ ଦୂର ଠିକ୍? ପ୍ରାୟ ବିଧାୟକକୁ ଘେରିଥିଲେ ହୁଏତ ଏହାର ସମାଧାନ ହୋଇପାରିଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଏଠି ପ୍ରଶ୍ନ ଉଠିଛି, ବ୍ୟାସନଗର ସହର ପ୍ରତି ଏତେ ବୈମାତୃକ ଭାବ କଣ ପାଇଁ? ନା ନିଜ ଭୁଲ କାର୍ଯ୍ୟକୁ ଲୁଚେଇ ସହରବାସୀଙ୍କ ଧ୍ୟାନ ହଟେଇବାକୁ ଏହା ଏକ ଦୃଢ଼ ପ୍ରଚେଷ୍ଟା? ଏମିତି ଏକ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ସହରବାସୀଙ୍କ ମଧ୍ୟରେ। ତେବେ ବ୍ୟାସନଗର ସହରରେ ଅନ୍ଧକାର ପାଇଁ ଦାୟୀ କିଏ? ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।